କଣ ଡାଲିରୁ ଲଙ୍କା ବାହାରିବନି ଆଉ କଣ ଡାଇନୋସର ବାହାରିବ?
କଣ ହେଲା? କଣ ହେଲା? ଦେଖ ରେ ମା, ଏ ଶୁଖିଲା ଲଙ୍କା ମୋ ଡାଲିରୁ ବାହାରିଲା। ତା ମାନେ ଏ ଘରେ କିଏ ଗୋଟେ ତା ମମିକୁ ମାରିବାକୁ ଚକ୍ରାନ୍ତ କରିଛି। ଓ ମାଇ ଗଡ୍, ମୋ ମାମାକୁ ପୁଣି କିଏ ମାରିବାକୁ ଚାହୁଁଛି? ଏ ଘରେ ଏମିତି ଚକ୍ରାନ୍ତ କିଏ କରିପାରେ? ମତେ ଲାଗୁଛି କେହି ଗୋଟେ ବାହାର ଲୋକ।
ତା ଉପରେ ନଜର।
ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କୁମ୍ପା କରି। ମଲେ ତ ମୁଁ ମରିବି, ଆପଣଙ୍କର କଣ ଯାଉଛି? ଦିଅନ୍ତୁ, ଖିଆ ପିଆ କରନ୍ତୁ।
ମତେ ଲାଗୁଛି ମାମା ଆଉ ମରିବେନି। ଚାଲ ଯିବା।
ଶଙ୍କର ଟ୍ରେଡର୍ସର 120 କୋଟି ଟଙ୍କାର ଡିଲ୍ ଫାଇନାଲ ହେଇ ଆସିଛି, ଆଉ କାଞ୍ଚନ ପ୍ରାଇଭେଟ ଲିମିଟେଡର 40 କୋଟି ଟଙ୍କାର ଡିଲ୍ ଫାଇନାଲ ହେଇ ଆସିଛି।
କୋଟି ଉପରେ ଉଡୁଛି।
I think ସେ 40 କ୍ରୋର୍ସ ଡିଲ୍ଟା ଫାଷ୍ଟ ଫାଇନାଲ କରିଦେବା, ନହେଲେ ଆମର ବିଜନେସର ସବୁ ରାସ୍ତା ବନ୍ଦ ହେଇଯାଇପାରେ।
ଖାଲି କୋଟି ଉଡୁଛି।
କଣ ଡାଲି ଲାଗିବ?
ନାଇଁ ବେ, ଆରେ ବୁଢା ଯୋଉ 120 କୋଟି କହୁଛି, ସେ ଟୋକା ଏତେ ତୋଡ଼ ଦେଖେଇକି 40 କୋଟି ଦେବା କହୁଛି, କଣଟା କିଛି ବୁଝା ପଡୁନାହିଁ।
ଏ ଯୋଉ ବାପ ପୁଅ କଥା ହଉନାହାନ୍ତି, ଶଙ୍କର ଟ୍ରେଡର୍ସ, ଶଙ୍କର ଟ୍ରେଡର୍ସ ମାନେ କଣ କହିଲୁ? ଶଙ୍କରା ଗ୍ରୋସରୀ ଦୋକାନ। ତା ଦୋକାନରେ ମାନେ 120 ଟଙ୍କା ବାକି କରିଛନ୍ତି। ଆଉ ଯୋଉ କହୁନାହାନ୍ତି କାଞ୍ଚନ ପ୍ରାଇଭେଟ ଲିମିଟେଡ, କାଞ୍ଚନ ପାନ ଦୋକାନ, ତା ଦୋକାନରେ 40 ଟଙ୍କା ବାକି ଅଛି। ତେଣୁକରି 40 ଟଙ୍କାରେ ସୁଝି ଦେଲେ ସେଇ ପାନ ଦୋକାନ ବାଟେ ଯିବା ଆସିବା କରିବେ।
120 ଟଙ୍କାକୁ 120 କୋଟି ଟଙ୍କା! ହେରେ ବୋପା ପୁଅ ତ ବ୍ରହ୍ମାଣ୍ଡ ଡହରା।
ତମେ ଚାରି ଦିନ ପାଇଁ ଆଇଛ, ଇଣ୍ଟରଭ୍ୟୁ ଦେବ, ଇଣ୍ଟରଭ୍ୟୁ ଦେଇ ଯାଅ। ତମେ ଏ ପାଗଳ ଫ୍ୟାମିଲି ମୁଣ୍ଡ ପୁରାନ।
ମମି, ମମି, ମୋର ସବୁ ସୁନା ଗହଣା କିଏ ଲକରୁ ନେଇଯାଇଛି। ଏଇଟା କଣ କରିବି? ଓ ମାଇ ଗଡ୍, ଆମ ଘରେ ସୁନା ଚୋରି କେମିତି ହେଲା? କାହାର ହେଲା ସୁନା ଚୋରି? ହେ ଭଗବାନ, ସୁନା ଚୋରି!
ସାମନ୍ତରାୟ ପରିବାରରେ ପୁଣି ସୁନା ଚୋରି?
ରାମ ରାମ, ପଛପଟେ କୋଉଠି ରାସ୍ତା ଅଛି ଖସି ଯିବା ପାଇଁ?
ଗୋଟାଏ ରାସ୍ତା ପଛରେ। ତୁ ପୁଅ ଏଥର ମଲୁରେ, ଏପିସୋଡ ଆରମ୍ଭ ହେଇଛି, ଆଉ ଖସି ଯାଇପାରିବୁନି।
ମତେ କାହିଁ ଲାଗୁଛି ଏଇଟା ଆମ ଘର ପରିବାରରେ କେହି କରିନାହାନ୍ତି।
ବାହାର ଲୋକ।
ମତେ କାହିଁ ଗୋଟେ ବାହାର ଲୋକ ପ୍ରତି ସନ୍ଦେହ ହଉଛି। ବାହାର ଲୋକ ହିଁ ସନ୍ଦେହ।
ବାହାର ଲୋକ।
ବାହାର ଲୋକ ସନ୍ଦେହ କରିବା ଦରକାର।
ନାଇଁ, ବିଶ୍ୱାସ କରନ୍ତୁ, ମୁଁ ସୁନା ଫୁନା କିଛି ନାହିଁ ନାହିଁ।
ଶୁଖିଲା ଲଙ୍କାଟା ସିନା ଗିଳିଦେଲୁ, ତୋ ସୁନା ଗୁଡ଼ା କୋଉ ବାଟେ ଉଗାଳିବୁ? ଆଉ ତୋ ପାଖରେ ଯୋଉ ସୁନା ନାହିଁ ପୁଅ, ସିଏ କିଛି କାମରେ ଲାଗିବନି।
ହେଇ ଦେଖ, ମୁଁ ନିଜେ ଗହଣା ଗୁରା ସବୁ ଲକରୁ କାଢିକି ତକିଆ ତଳେ ରଖିଲି, ଏବେ ଭୁଲି ଯାଇଛି। କି ଭୁଲା ମନ ମୋର। ଡାଡି, ମୁଁ ନିଜେ ରଖିଛି, କେହି ଚୋରି କରିନାହାନ୍ତି।
ତାମାନେ ହଜି ନାହିଁ, ବଞ୍ଚିଗଲି, ବଞ୍ଚିଗଲି, ବଞ୍ଚିଗଲି। ମୋ ବୋଉ ବୋଧେ ଦ୍ୱିତୀୟ ଆଶା କରିଥିଲା, ସେଥିପାଇଁ ଦି ଦି ଥର ବଞ୍ଚିଲାଣି। ପ୍ରଭୁ ମାଲୋ, ନଡ଼ିଆ ଚଢେଇ ତତେ।
ଓ ମାଇ ଗଡ୍, ଏବେ କଣ କରିବା ଯେ? ଏଟା ତ କିଛି ବି ହଉନି। ମତେ ଇଚ୍ଛା ତମକୁ ବିଷ ଦେଇକି ମାରିଦବାକୁ।
ପୋଲିସ ବାଲା ଆଇଲା।
ମୁଁ ଶୁଣିଲି ଏ ଘରେ କଣ ଚୋରି ଚାରି ହେଇଛି।
ଇନ୍ସପେକ୍ଟର ବାବୁ, ଚୋରି ଜିନିଷ ମିଳିଗଲାଣି, ଆପଣ ବି ଆସିପାରନ୍ତି।
ଆଚ୍ଛା, ଠିକ ଅଛି।
ଏକ୍ସକ୍ୟୁଜ ମି, ଯଦି ଗୋଟେ ବାହାରେ କୋଉଠି ମର୍ଡର ହଉଛି, ଆପଣ ବଡି ପାଖରେ ପହଞ୍ଚିବା ପାଇଁ 2 ଦିନ ଟାଇମ ନଉଛନ୍ତି, କିନ୍ତୁ ଏଠି ଗୋଟେ ସିରିଆଲ ଫ୍ୟାମିଲିରେ କଣଟା ଛୋଟ ମୋଟ ଚୋରି ହେଇଗଲା, ଆପଣଙ୍କୁ ଡକା ହେଇନି, ଆପଣ ଡାଇରେକ୍ଟ ଆସି ପହଞ୍ଚିଲେ, ପୁଣି ଡାଇରେକ୍ଟ ଇନ୍ସପେକ୍ଟର, ସବ ଇନ୍ସପେକ୍ଟର, କନେଷ୍ଟବଳ କଣ ଥାନାରେ ନଥିବେ?
ବୋକାଟା କିରେ? ମୁଁ ବା ଅଟୋ ଡ୍ରାଇଭର, ମୁଁ କଣ ପୋଲିସ?
ପୋଲିସ ନୁହଁ, ଅଟୋ ଡ୍ରାଇଭର।
ଆଉ ମୁଁ ଏ ପାଖରେ ରୁହେ, ସେ ସିରିଏଲରେ ବେଳେ ବେଳେ ଡାକିଲା ବେଳେ ଏଣ୍ଟ୍ରି କରିଦିଏ। ଆଉ ଦିନିକିଆ ପେମେଣ୍ଟ କିଏ ଛାଡ଼ିବ?
ଆସୁଛି। ସବୁ ଡୁପ୍ଲିକେଟ। ଇଏ ଶଳା, ଏ ଯୋଉ କଥା କହୁଛି ସବୁ ମିଛ, ଇଏ ଶଳା ମିଛ। ଶଳା କାଲି ଗୋଟେ କାନ୍ଥରେ ଏମିତି ହାତ ମାରିଦେଲି ସିମେଣ୍ଟ ହେବି, ତା ପ୍ଲାଏ ଗୋଟା ଗଳି ପଇଲା। ଆଉ ଘର ତ ମିଛ, ଆଉ ଉପରେ ଯିଏ କଣ ଶଳା ଛାତ ପଡିଛି, ଶଳା ଦେଖିଲା ଟିଣ ବାଡିଆ। ଏ ଜାଗା ଶଳା ପୁରା ଟାଉଟରିଆ ଜାଗା, କେମିତି ପଳେଇ
ଟିଣ ବାଡ଼ିଆ ହେଇଛି।
ବାବା, ମୋ ଅବସ୍ଥା ଏଠି ବାହାର ବାଜିଲାଣି। ମୁଁ ତ ଜାଣିଥାନ୍ତି ଏ ଲୋକ ଗୁଡା ଏମିତି, ମୁଁ ହୋଟେଲ ଫୋଟେଲ ରହିକି ପଳେଇଥାନ୍ତି। ଯାହା ବି ହଉ, ମୁଁ କାଲି ସକାଳୁ ବାବା ବାହାରିକି ଯାଉଛି, ଘରେ ଯାଇ ପହଞ୍ଚିବି। ହଁ, ରଖୁଛି ବାପା।
ଟିକେ ଆଇଲାଣି ଜୁସ୍।
ନେଇକି ଆଇଲାଣି।
ତମେ ଏକ୍ଜାମ ଦେବା ପାଇଁ ଆସିଛ ନା?
ହଁ।
ମୁଁ ତମ ପାଇଁ ବ୍ରାହ୍ମୀ ରସ ଆଣିଥିଲି। ଏଇଟା ପିଇଦେଲେ ନା ବ୍ରେନ୍ ପୁରା ଫ୍ରେଶ ହେଇଯିବ। ଓକେ, ନିଅ।
ଟିକେ ମୁଁ ତାକୁ ପିଇ ନେବି।
ମୁଁ ଏଇଠି ରଖିଦଉଛି, ତମେ ପିଇଦବ, ମନ କରି ପିଇଦବ। ହଁ, ବାଏ।
ଶଳା ପୁଣି ଗୋଟେ କିଳା ହେଲା କି? ବ୍ରାହ୍ମୀ ରସ କଣ ଗୋଟେ
ଆରେ ହେ, ଇଏ ମତେ ଆଉ ମାରିବା ଫାରିବା ପାଇଁ ପ୍ଲାନ୍ କରିନି ତ? ଏଠି ତ ସବୁ ପାଗଳ, ଏଗୁଡ଼ାଙ୍କ କଥାରେ ବିଶ୍ୱାସ ନାହିଁ। ବରଂ କାଲି ଏଠୁ ଘର ଛାଡ଼ିବା ଯାଏଁ ବରଂ ଉପାସ ରହିଯିବି, କିଛି ଖାଇବିନି। ଆରେ ସମ୍ବିତ, ତମେ ଆସ ଆସ ଆସ। କଣ କିଛି କଥା ଥିଲା?
ମୋର କିଛି ଟଙ୍କା ଦରକାର।
ଓହୋ, ଟଙ୍କା କହୁନା, କେତେ ଟଙ୍କା?
ଆକ୍ଚୁଆଲି ମତେ 20 କୋଟି ଟଙ୍କା ଦରକାର।
ଓ, ଏଇ ଶଳାଙ୍କର 20 ଟଙ୍କାଟା ହଉଛି 20 କୋଟି ଟଙ୍କା। ଆଚ୍ଛା, ଓହୋ, ତାହେଲେ ଗୋଟେ ସମ୍ବିତ, ଗୋଟେ କାମ କର, ମୁଁ ତତେ 50 କୋଟି ଟଙ୍କା ଦଉଛି, ମତେ 30 କୋଟି ପରେ ଫେରେଇ ଦେବ।
Thank you so much ଭାଇ। ମୁଁ ତମକୁ ଦେଇ 30 କୋଟି ନିଶ୍ଚିତ ଭାବେ ଫେରେଇଦେବି।
ଦରକାର ନାହିଁ, ଦରକାର ନାହିଁ, ତମେ ଖର୍ଚ୍ଚ କର ହେଲା, କିଛି ଅସୁବିଧା ନାହିଁ। କଳିଆ କୋଟି କର।
ସେଇ ଜୁସ୍ଟା ତମ ପାଇଁ ଅଛି?
ପିଇବ, ପିଉନା, ପିଇଦିଅ।
ରାମୁ, ରାମୁ, ଏ ରାମୁ।
ରାମୁ କାଇଁ ଡାକୁଛ?
ଆକ୍ଚୁଆଲି ରାମୁ ଟେଷ୍ଟ ନ କଲେ ମୁଁ କେମିତି ପିଇବି?
ମୁଁ ବା ଟେଷ୍ଟ କରି ଥୋଇଛି।
ଆଚ୍ଛା।
ପୁରା
ଠିକ ଅଛି।
ଯାଅ, କବାଟ ଆଉ ଦବା।
ହଉ ଭାଇ, ମୁଁ ତାହେଲେ ଆସୁଛି ଏବେ।
ଏ ଶଳା।
ଛାତିରେ କଣ ହେଇଯାଉଛି?
ରାଜୁ, ଛାତି କଣ ହେଇଯାଉଛି? କଣ ହେଇଛି?
ଏ ଶଳା।
ଆରେ କିଏ କୁଆଡେ ଗଲା? ଦୌଡ଼ିବା ପାଇଁ। ଆରେ ଛାତି ଫାତି କଣ ହେଇଗଲା ଲୋକ, ଆରେ ମରିଯିବ ରେ। ଆରେ କୁଆଡେ କିଏ ଗଲା ରାମୁ? ଆରେ ଅଙ୍କଲ ଫଙ୍କଲ କୁଆଡେ?
ହେଲା, ମରିଗଲା, ମରିଗଲା।
ନାଇଁ, ମନ ନାଇଁ, ଦୁଃଖ ଦୁଃଖ ହଉଛି।
ଆରେ ଭାଇ, ତୁ ସେ ଜୁସ୍ କଣ ପାଇଁ ପିଇଦେଲୁ? ଆରେ ମୁଁ ସେ ଜୁସ୍ରେ ତ ପଏଜନ ମିଶେଇଥିଲି ରାଜୁକୁ ମାରିବା ପାଇଁ। ମୋ ପୁଅର କଣ ହେଲା?
କଣ ଆଉ ହବ, ତମମାନଙ୍କ ବୁଦ୍ଧି ଯୋଗୁ ଆଜି ମରିବା ଉପରେ ବସିଛି।
ଏ ଭଗବାନ, ମୋ ସ୍ୱାମୀର କଣ ହେଇଗଲା?
ଆଉ
ମୁଁ ଏ ମ୍ୟାଚିଂ ଶାଢୀ ଚୁଡ଼ି ଆଉ କେମିତି ପିନ୍ଧିବି? ମୋ ପୁଅର କଣ ହେଲା ରେ? ଏବେ କୋଟି କୋଟି ଟଙ୍କାର ସମ୍ପତ୍ତି କିଏ ଭୋଗ କରିବ?
ଶଙ୍କର ଟ୍ରେଡର୍ସର 120 କୋଟି ଟଙ୍କା କେମିତି ସୁଝା ହବ?
କଣ କରିବି?
କାନ୍ଦିବ ପରେ, ଆଗ ଆମ୍ବୁଲାନ୍ସକୁ ଡାକ।
ଆରେ ପୁଅ, ଆମ୍ବୁଲାନ୍ସ ଡାକିବା ଦରକାର ନାହିଁ। ଆମେ ଡାକ୍ତରଖାନା ଯାଉନି, ଡକ୍ଟର ନିଜେ ଆସିବା ପରେ। ଟିକେ ଅପେକ୍ଷା କର।
ଓହୋ, ତମ ସିରିଏଲ ଆକ୍ଟିଂ ପରେ କରିବ, ଲୋକ ମରିଯିବ। ଆରେ ମରିଯିବ ସମ୍ବିତ।
ଏ ଶଳା ସେଇ ଆଇଲା।
ଆଚ୍ଛା, ମୁଁ ଶୁଣିଲି ଏଠି ସମ୍ବିତ ବାବୁଙ୍କର ଦେହ ଖରାପ ଅଛି।
ଡାକ୍ତର।
ଆମେ ସତରେ ଡାକ୍ତର ପଳେଇଲା।
ବର୍ତ୍ତମାନ ଆଇଲାଣି ଡାକ୍ତର ହେଇକି ମରିବାଟା ପାଇଁ ଗୋଟିକା ପକଉଥିଲା ମରିଯିବ।
ଆଉ ଭାଉଜ, ଏ ବିଷ ଖିଆ ଖିଆ ସେ ତମେ ପଟି କୋଉ ମୁଣ୍ଡରେ ପକଉଛ?
ତମେ ପାଟି କରନା। ତମେ ବୋଧେ ସିରିଏଲ ଫିରିଏଲ ଦେଖନି।
ଆଉ ଲୋକ ମଲାବେଳକୁ ବି ସେମାନଙ୍କର ସିରିଏଲ ଦୋଷ ଯାଉନି।
ସିରିଏଲ ଏମିତି ପଟି ପଡେ।
କାହିଁ କିଛି ଧକ ହଉନି।
ଜଙ୍ଗ।
ଛାତିରେ ଦେଲେ ସିନା ଧକ ଧକ ହବ, ଗୋଡରେ ଦେଲେ କଣ ହବ?
ତଥାପି ହଉନି।
ଆଉ କାନରେ ଆଗ ଦଉନା, କିଏ ଡକ୍ଟର ଭାଇ?
ନା, ତଥାପି ହଉନି।
ମାନେ?
ଆକ୍ଚୁଆଲି ତା କ୍ଲଚ ତାରଟା ଛିଡି ଯାଇଛି।
କ୍ଲଚ ତାର ଛିଡି ଯାଇଛି।
ମାନେ?
ମାନେ ଆଉ କଣ, ଧଳା କପଡା ଘୋଡେଇ ଦବା ଆଉ କଣ।
ଧଳା କପଡା ଘୋଡେଇ ଦବ।
ନା, ମୋର କାଇଁ ବିଶ୍ୱାସ ହଉନି ନା। ଆରେ ମୁଁ କହୁଛି ଆମ୍ବୁଲାନ୍ସ ଡାକ, ଏ ବଞ୍ଚିଯିବ ମୁଁ କହୁଛି। ଆରେ ମୋ କଥା ମାନ।
ରୁହ ରୁହ, ମୁଁ ଜାଣିଛି, ଟିକେ ଖାଲି ରୁହ। ହେ ଦେଖୁନ, ଦୀପ ପରା ଜଳୁଛି। ଅଶୁଭ ହେବ କେମିତି? ମୋ ପୁଅ ମରିନି।
ମାଇ ଆଡକୁ ଦେଖେଇଲ ଦୀପଟା।
ହଁ। ହଁ।
ଏବେ ତ ମରିବାଟା ଫାଇନାଲ।